ରାଜମିସ୍ତ୍ରୀଙ୍କ ଝିଅ ନିଆଳି ବ୍ଲକ ମ୍ୟାଟ୍ରିକ୍ ଟପର। ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରିଜଲ୍ଟ। ନିଆଳି ବ୍ଲକ ଟପର ହୋଇଛନ୍ତି ସସ୍ମିତା ପୁହାଣ। ମୋଟ 600ରୁ ରଖିଛନ୍ତି 573 ନମ୍ବର, ଅର୍ଥାତ୍ 95.5% ନମ୍ବର ରଖିଛନ୍ତି ସସ୍ମିତା। କସର୍ଦାସ୍ଥିତ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ ସସ୍ମିତା। ଡାକ୍ତର ହେବା ପାଇଁ ଇଚ୍ଛା କରିଛନ୍ତି ସସ୍ମିତା। ଦୃଢ଼ ଇଚ୍ଛା ଶକ୍ତି ହିଁ ସଫଳତାର ଚାବିକାଠି, ଏକଥା ଆଜି ପ୍ରମାଣ ହୋଇଛି। ସଫଳତାର ଶ୍ରେୟ ସାଙ୍ଗସାଥୀ, ଶିକ୍ଷକ, ବାପା ମା ଓ ସ୍ୱାମୀ ବିବେକାନନ୍ଦ ଛାତ୍ର ସଂସଦର ବିବେକ ଏକାଡେମୀକୁ ଦେଇଛନ୍ତି ସସ୍ମିତା। ତେବେ ସସ୍ମିତା ଏବଂ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଥିଲା ଓ ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଓ ବିବେକ ଏକାଡେମୀ ତରଫରୁ ମଧ୍ୟ କୋଟି କୋଟି ଶୁଭେଚ୍ଛା ଜଣାଇଥିଲେ।